ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ଓଡ଼ିଆ ରଚନା ଉତ୍ତମ ଗୁରୁ ବିଷୟରେ। ଉପକ୍ରମ। ପୁରାଣ ଯୁଗରୁ ଗୁରୁ ଓ ଶିଷ୍ୟ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଆସିଛି। ପୁରାତନ କାଳରେ ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଳ ଗୁଡ଼ିକ ଗଢ଼ି ଉଠିଥିଲା। ଗୁରୁକୁଳରେ ମୁଖ୍ୟ ଥିଲେ ଶିଷ୍ୟମାନଙ୍କର ଗୁରୁ। ଶିଷ୍ୟ ଗଠନ ଦିଗରେ ଗୁରୁଙ୍କର ଅନେକ ଦାୟିତ୍ୱ ଓ ଭୂମିକା ରହିଥାଏ। ଗୋଟିଏ ଭଲ ଶିଷ୍ୟ ତିଆରି କରିବା ପାଇଁ ଜଣେ ଗୁରୁଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର କଥା। ବର୍ଣ୍ଣନା। ଗୁରୁ ଗୋଟିଏ ଛାତ୍ର ବା ଶିଷ୍ୟର ଭବିଷ୍ୟତ ଗଠନ କରିଥାନ୍ତି, ଛାତ୍ରର ଜୀବନ ଗଢ଼ିଥାନ୍ତି। ଗୋଟିଏ ମଣିଷ ଯେପରି ବଞ୍ଚିବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର ଓ ରହିବା ପାଇଁ ବାସଗୃହ ଦରକାର କରିଥାଏ, ସେହିପରି ଜ୍ଞାନ ଆହରଣ କରିବା ପାଇଁ ଗୁରୁଙ୍କୁ ଲୋଡ଼ିଥାଏ। ସେଥିପାଇଁ କଥାରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ବିନା ଆଦର୍ଶରେ କେହି ଆଗକୁ ବଢ଼ିପାରିବେ ନାହିଁ। ଭଗବାନଙ୍କ ପରେ ଯଦି ଆଉ କେହି ଥାଆନ୍ତି, ସେ ହେଉଛନ୍ତି ଆମର ଗୁରୁ। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ ଓ ସେ ମଧ୍ୟ ମହେଶ୍ୱର। ଗୁରୁ ଗୋଟିଏ ଅଶିକ୍ଷିତକୁ ଶିକ୍ଷିତ କରାଇ ପାରନ୍ତି, ଗୋଟିଏ ପଥ ଭୁଲି ଯାଇଥିବା ଲୋକକୁ ପଥ ଦେଖାଇଥାନ୍ତି। ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ସେ ଆଲୋକକୁ ନେଇଯାଇ ଜ୍ଞାନ ଅର୍ପଣ କରିଥାନ୍ତି। ଗୁରୁ ହେଉଛନ୍ତି ଗୋଟିଏ ଛାତ୍ରର ପଥ ପ୍ରଦର୍ଶକ। ଆମ ପୃଥିବୀରେ କାହିଁ କେତେ ଦିନରୁ ଗୁରୁ ଓ ଶିଷ୍ୟଙ୍କର କାହାଣୀ ରହିଛି। ସାମ୍ପ୍ରତିକ ଯୁଗରେ ଅନେକ ପ୍ରକାରର ଶିକ୍ଷକ ରହିଛନ୍ତି। ଜଣେ ଉତ୍ତମ ଗୁରୁ ବା ଉତ୍ତମ ଶିକ୍ଷକ ସମସ୍ତେ ହୋଇପାରିନଥାନ୍ତି। ଉତ୍ତମ ଗୁରୁ ହେବା ପାଇଁ ସେମାନଙ୍କ ପାଖରେ ଅନେକ କିଛି ଗୁଣାବଳୀ ରହିଥିବା ନିହାତି ଦରକାର। କେବଳ ଜଣେ ଶିକ୍ଷାଦାନ କରିଦେଲେ ଯେ ଜଣେ ଉତ୍ତମ ଗୁରୁ ବା ଉତ୍ତମ ଶିକ୍ଷକ ହୋଇଯିବ, ତାହା ନୁହେଁ। ଜଣେ ଉତ୍ତମ ଗୁରୁ ପାଖରେ ଅନେକ କିଛି ସୁଗୁଣ ରହିଥିବା ନିହାତି ଦରକାର। ଗୋଟିଏ ଉତ୍ତମ ଗୁରୁ ପ୍ରଥମେ ଜଣେ ଭଲ ମଣିଷ ହୋଇଥିବା ଦରକାର। ଗୋଟିଏ ଉତ୍ତମ ଗୁରୁ ପାଖରେ ପ୍ରଥମ ଗୁଣ ହେଲା ମଣିଷ ପଣିଆ। ଏହା ଥିବା ନିହାତି ଜରୁରୀ। ଜଣେ ଗୁରୁ ପାଖରେ ମହାନ ଗୁଣାବଳୀ ଥିବା ଅପରିହାର୍ଯ୍ୟ। ପ୍ରଥମେ ଜଣେ ଗୁରୁଙ୍କୁ ଗୁରୁ ହେବାର ମହତ୍ତ୍ୱ ଓ ଉଦ୍ଦେଶ୍ୟ ଇତ୍ୟାଦି ବିଷୟରେ ଭଲ ଭାବେ ଜଣାଥିବା ଦରକାର। ଜଣେ ଉତ୍ତମ ଗୁରୁଙ୍କର ପ୍ରଥମ କାର୍ଯ୍ୟ ହେଲା ଉଚିତ ଶିକ୍ଷାଦାନ, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧା କରିବା। ଏ ଦୁନିଆରେ ଅନେକ ଗୁରୁ ରହିଥାନ୍ତି, ଯେଉଁମାନେ ପିଲାମାନଙ୍କୁ ଅଶେଷ ଶ୍ରଦ୍ଧା ଓ ସ୍ନେହ କରନ୍ତି। ଗୋଟିଏ ଉତ୍ତମ ଗୁରୁ ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପାଠ ପଢ଼ାଇବା ଦରକାର। ବିଦ୍ୟାଳୟରେ ଅନେକ ପ୍ରକାରର ପିଲା ପାଠ ପଢ଼ିବା ପାଇଁ ଆସିଥାନ୍ତି। ସମସ୍ତଙ୍କର ଜ୍ଞାନ ଓ ଶିକ୍ଷାକୁ ବୁଝିବା ଅଲଗା ଅଲଗା ପ୍ରକାରର ହୋଇଥାଏ। ତେଣୁ ଗୋଟିଏ ଗୁରୁ ବୁଝିବାକୁ ପଡ଼ିବ ଯେ ପିଲାମାନେ କିପରି ଶୀଘ୍ର ପାଠ ମନେ ରଖିପାରିବେ। ପିଲାମାନଙ୍କୁ ସବୁଠାରୁ ସହଜ ଓ ସରଳ ଉପାୟ ଅନୁସାରେ ପାଠ ପଢ଼ାଇବା ଦରକାର। ଗୋଟିଏ ଉତ୍ତମ ଗୁରୁ ସିଏ ହୋଇଥାଏ, ଯାହାର ପିଲାବେଳରୁ ହିଁ ଚେତନ ଶକ୍ତି ଅତ୍ୟନ୍ତ ଦୃଢ଼ ହୋଇଥାଏ। ଗୋଟିଏ ଉତ୍ତମ ଗୁରୁ ସିଏ ହୋଇଥାଏ, ଯିଏ ପିଲା ବେଳରୁ ଜଣେ ପରିଶ୍ରମୀ ଓ କିଛି କରିବାର ଆଶା ଓ ଆକାଂକ୍ଷା ରଖିଥାଏ। ଜଣେ ଉତ୍ତମ ଗୁରୁ ପିଲାମାନଙ୍କ ଉପରେ କେବେ ବି ବିରକ୍ତି ଭାବ ପୋଷଣ କରିନଥାଏ। ପୂର୍ବ କାଳରେ ଗୁରୁମାନେ ନିଜର ଶିଷ୍ୟମାନଙ୍କ ପାଇଁ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଥିଲେ। ଶିକ୍ଷକ ବା ଗୁରୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପଦେଶ ବାଣୀ ଶୁଣାଇ ଜୀବନରେ ବଡ଼ ହେବାର ସ୍ୱପ୍ନ ଦେଖାଇଥାନ୍ତି। ଶେଷ କଥା, ଆମ ସମାଜ।
ଯଦି ପ୍ରକୃତରେ ଭଲ କରି ଗଢ଼ିବା ପାଇଁ ଇଚ୍ଛା ଥାଏ, ତେବେ ପ୍ରତ୍ୟେକ ଗୁରୁମାନଙ୍କୁ ଜଣେ ଜଣେ ଉତ୍ତମ ଗୁରୁ ହେବା ଦରକାର। ଶିଷ୍ୟ ବା ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଗୁରୁଙ୍କର ବାଣୀ ମାନିବା ପାଇଁ ପଡ଼ିବ। ଗୁରୁ ଆମେ ଜଣେ ଉତ୍ତମ ଚିନ୍ତା କରୁଥିବା ମଣିଷ। ଆମ ପାଇଁ ସେ ସଦା ସର୍ବଦା ଭଲ ହିଁ ଚାହିଁଥାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।